ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜର ଜଣେ ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଆଜି ଅପରାହ୍ନରେ ଛାତ୍ରୀ ନିବାସର ତୃତୀୟ ମହଲା ଛାତରୁ ଡେଇଁ ଜଣେ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ସେ ନର୍ସିଂ କଲେଜର ତୃତୀୟ ବର୍ଷର ଛାତ୍ରୀ। ଗୁରୁତର ଅବସ୍ଥାରେ ତାଙ୍କୁ ହାଇଟେକ୍ ମେଡିକାଲ କଲେଜର ଆଇସିୟୁରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣା ପାଇଁ ନର୍ସିଂ କଲେଜ କର୍ତ୍ତୃପକ୍ଷ ଦାୟୀ ବୋଲି ଛାତ୍ରୀଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। କଲେଜ କର୍ତ୍ତୃପକ୍ଷ ମାନସିକ ନିର୍ଯାତନା ଦେଉଥିବା ଯୋଗୁଁ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମଞ୍ଚେଶ୍ୱର ଥାନାରେ ଏକ ମାମଲା ରୁଜୁ ହୋଇଛି। ସେପଟେ ଅଭିଯୋଗକୁ କଲେଜର ଅଧ୍ୟକ୍ଷା ଖଣ୍ଡନ କରିଛନ୍ତି।
ମାନେ ଆମେ ସେ ଯେତେବେଳେ ଆମକୁ ଜଣେଇଲେ ଏମିତି ମୋତେ ହାରାସମେଣ୍ଟ କରୁଛନ୍ତି, ଯାହା ଆମେ ଭଉଣୀର ମୋର ଆସିଥିଲୁ, ଦେନ୍ ସେମାନେ ପାଖକୁ ଗଲାବେଳୁ ସେମାନେ ଆମକୁ ଏମିତି ଲାଉଡ଼ ଭଏସ୍ରେ କଥାବାର୍ତ୍ତା କଲେ, ଯାହାର ଭିଡ଼ିଓ ରେକର୍ଡ଼ ବି ମୁଁ ବି ଯାହା ଅଧା ପ୍ରାୟ ସୁଟିଂ କରିଛି। ତାକୁ କ୍ୟାରେକ୍ଟରଲେସ୍ ଏମିତି ଗୁଡ଼ାଏ କଥା କହିଛନ୍ତି। ସେମାନଙ୍କ ପାଇଁ ଯାହା ବି ଆମ ଭଉଣୀ ଆଜି ଯାହା ଏବେ ଆଇସିୟୁରେ ସିଏ ଅଛି, ଯାହା ମାନେ ଜଣାପଡ଼ିନି ବି କିଛି ତା'ର କଣ୍ଡିସନ୍ କ'ଣ।
ସେ ଝିଅଟା ହେଭିଂ ସାଇକୋସିସ୍ ପ୍ରୋବ୍ଲେମ୍, ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲା ସିନ୍ସ ଲଙ୍ଗ୍ ଟାଇମ୍। ଆଉ କଲେଜରେ ବି ଟିକେ ପ୍ରୋବ୍ଲେମ୍ କରେ, ମଝିରେ ମଝିରେ ମୂର୍ଚ୍ଛା ଯାଏ, ଇଆଡ଼ୁ ସିଆଡ଼ୁ ଗପେ। ମଝିରେ ବି ସେ ପ୍ରୋବ୍ଲେମ୍ ମାନେ ଆମକୁ ଥ୍ରେଟନ୍ କରିକି ମୁଁ ସୁଇସାଇଡ଼୍ କରିବି ବୋଲି ଏମିତି। ସେ ଯାଇଛି ତା ମା ସାଙ୍ଗରେ, କିନ୍ତୁ ମାଆକୁ ଠେଲି ଦେଇକରି ଜମ୍ପ କରିଲା ଥାର୍ଡ଼ ଫ୍ଲୋରରୁ all of a sudden. Even ତା ମା ବି ଜାଣିପାରିନାହାନ୍ତି। ଯାହା ହଉ, କ'ଣ କରିବା, ସାଙ୍ଗେ ସାଙ୍ଗେ ଆମେ ତାକୁ ପଠେଇଲୁ ହସ୍ପିଟାଲ। ସେ CT scan ଫାନ୍ ସବୁ ହେଇସାରିଛି। She is all right, there is no problem. କିନ୍ତୁ ଫ୍ରାକ୍ଚରଟା ହେଇଛି ଗୋଡ଼ରେ, ଆଙ୍କଲ୍ ଜଏଣ୍ଟ।